ଲକଡାଉନ ପାଇଁ ଗରିବ ଦିନ ମଜୁରିଆଙ୍କ ଦୁଃଖ କହିଲେ ନ ସରେ। ଦିନକୁ ଦିଓଳି ଖାଇବା ବି ମୁସ୍କିଲ ହୋଇପଡ଼ୁଛି। ତେଣୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୁମୁଣ୍ଡିଆ ଗ୍ରାମ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଗରିବ ଦିନମଜୁରିଆ ଅସହାୟ ଲୋକଙ୍କ ପାଇଁ ଦୁଇ ବେଳା ଖାଇବା ବନ୍ଦୋବସ୍ତ କରାଯାଇଛି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିନୁ ପଲେଇ।
ସାରା ରାଜ୍ୟରେ କରୋନା ଭାଇରସ ଯୋଗୁଁ କରୋନା ମୁକାବିଲା ଏବେ ସମସ୍ତଙ୍କ ପଞ୍ଚାୟତରେ ଜାରି ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ରହିଛି, ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଅନୁଦାନ ଡୋନେଟ୍ କରୁଛନ୍ତି ଏବଂ ଯେଉଁମାନେ ଅସହାୟ ଏବଂ ଅନାଟନ ଗରିବ ବ୍ୟକ୍ତି ରହିଛନ୍ତି, ପଞ୍ଚାୟତ ସରପଞ୍ଚମାନଙ୍କୁ ତାଗିଦ ମଧ୍ୟ ରହିଛି, ଯେଉଁମାନଙ୍କ ପେଟ ଉପବାସ ରହିପାରିବନି। ସେଥିପାଇଁ ଆମେ ପହଞ୍ଚିଛୁ ଗୁମୁଣ୍ଡିଆ ଗ୍ରାମ ପଞ୍ଚାୟତରେ। ଯେଉଁ ଗରିବ ଏବଂ ଅସହାୟ ଲୋକମାନେ ରହିଛନ୍ତି, ସେମାନଙ୍କୁ ଗୁମୁଣ୍ଡିଆ ପଞ୍ଚାୟତ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଗୁମୁଣ୍ଡିଆ ଗ୍ରାମ ପଞ୍ଚାୟତର ଯେଉଁ ମହିଳା ମହାସଂଘ ରହିଛନ୍ତି, ସେମାନେ ରନ୍ଧା ଖାଦ୍ୟ ରୋଷେଇ କରିକି ଯେଉଁ ଅସହାୟ ଏବଂ ଗରିବ ଏବଂ ଅନାଥ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଏକତ୍ରିତ କରି ଡାକି ଆଣି ପଞ୍ଚାୟତ ଗୃହରେ ଖାଇବାକୁ ଦେଉଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି, ଡାଲି ରହିଛି ଏବଂ ଭାତ ରହିଛି। ନିଶ୍ଚିତ ବଢ଼ିଆ। ସେମାନଙ୍କୁ ଯେ ପଞ୍ଚାୟତରେ ଯେହେତୁ ସେମାନେ ଏଣ୍ଟ୍ରି ହେଲା ବେଳକୁ ତାଙ୍କୁ ଡେଟଲ ପାଣି ଏବଂ ସାବୁନରେ ହାତ ଧୋଇ ସେମାନଙ୍କୁ ପଞ୍ଚାୟତ ଗୃହରେ ପ୍ରବେଶ କରାଉଛନ୍ତି ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି, କିପରି ବନ୍ଦୋବସ୍ତ କରିଛନ୍ତି ଯେଉଁ ପଞ୍ଚାୟତର ଗ୍ରାମ, ଯେଉଁ ଗୁମୁଣ୍ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି ଆମ ସହିତ। କ'ଣ କହିବେ ଆଜ୍ଞା, ଆପଣ କେଉଁ ଦିନଠାରୁ ଆରମ୍ଭ କଲେଣି, କିପରି ଲୋକମାନଙ୍କର ସେବା କରୁଛନ୍ତି?
ମାର୍ଚ୍ଚ 30ରୁ।
ଆଜ୍ଞା, କେମିତି ଲୋକମାନଙ୍କର ସେବା କରୁଛନ୍ତି ଆପଣ?
ଲୋକ ଖାଇବା ପାଇଁ ଆମର ଅର୍ଡ଼ର ହେଲା 34 ଲୋକ ଆମେ ଲିଷ୍ଟ ଦେଲୁ। ଯେଉଁମାନେ ଅସହାୟ ଲୋକ, ଏଇ ଶ୍ରମିକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ଆମର ମହିଳା ଗ୍ରୁପ ରୋଷେଇ କରିକି ଦେଉଛନ୍ତି।
ପ୍ରଥମ ପର୍ଯ୍ୟାୟ ଏପ୍ରିଲ 14 ପର୍ଯ୍ୟନ୍ତ ଦେଇଥିଲୁ। ପୁନର୍ବାର ଯେତେବେଳେ ଏକ୍ସଟେନସନ୍ ହେଲା, ଆମେ ବି ପୁଣି 15 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛୁ, ଯେଉଁଟାକି 3 ତାରିଖ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ। ପରବର୍ତ୍ତୀ ଯାହା ଆସିବ ସରକାରଙ୍କ ନିୟମ ଅନୁସାରେ ତାକୁ ବି ଆମେ ଫଲୋ କରୁଛୁ। ଆପଣ ଦେଖିବେ, ପ୍ରାୟ ଲୋକ ସମସ୍ତେ 34 ଜଣ ପ୍ରେଜେଣ୍ଟ ଖାଦ୍ୟ ନେଇକି ଯାଉଛନ୍ତି। ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଦିଆହେଉଛି। ଏଠି କୌଣସି ନେଗ୍ଲେକ୍ଟ ନାହିଁ।
ନିଶ୍ଚିତ ପଞ୍ଚାୟତରେ ସମସ୍ତ ପ୍ରକାର ସୁବିଧା ଯୋଗାଇଛନ୍ତି ଏବଂ ଯେହେତୁ ଯେଉଁ ଅନାଥ ଏବଂ ଅନାଟନ ଏବଂ ଯେଉଁ ମାନସିକ ବିକୃତ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଯେଉଁ 30ରୁ 40 ଜଣ ପ୍ରତ୍ୟେକ ଦିନ ଆସି ଖାଉଛନ୍ତି, ନିଶ୍ଚିତ ସେମାନଙ୍କ ଯେଉଁ ପେଟରେ ଦାନା ଟିକେ ଯୋଗାଉଛନ୍ତି। ଯେହେତୁ ସେମାନଙ୍କର ଯେଉଁ ପେଟ ଯେପରି ଭୋକିଲା ନ ରହିବ, ସେଥିପାଇଁ ଯେଉଁ ମହିଳା ସଂଘର ଯେଉଁ କର୍ମକର୍ତ୍ତାମାନେ, ମହିଳାମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ଏଇ ପଞ୍ଚାୟତର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭଲ ଭାବରେ ତୁଲାଉଛନ୍ତି।
ମାର୍ଚ୍ଚ 30ରୁ ଖାଇବାକୁ ଦେଇ ଆସୁଛୁ, ଆଉ ତାପରେ ମେ 3 ପର୍ଯ୍ୟନ୍ତ ଖାଇବାକୁ ଦେବୁ। ଆମ ମହିଳା ସଂଘ ବାବା ବଟେଶ୍ୱର ଆଞ୍ଚଳିକ ମଞ୍ଚରୁ ଆମେ ମହିଳାମାନେ ଆସିକିରି ରନ୍ଧା ଖାଦ୍ୟ ରାନ୍ଧିକିରି ଦେଉଛୁ।
3 ତାରିଖ ଦିନ ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ରହିଛି, ଯେଉଁ ଭୋକିଲା ପେଟକୁ ଦାନା ଖଣ୍ଡେ ଦେବା ପାଇଁ ସେମାନେ ବର୍ତ୍ତମାନ କରୋନା ଯୋଦ୍ଧା ଭଳିଆ ସେମାନେ ସାମିଲ ହୋଇଛନ୍ତି ଏବଂ କରୋନା ମୁକାବିଲା ମଧ୍ୟ କରୁଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।